Hello friends, welcome to back my YouTube channel. Today we discuss about multiplication short trick. Friends, ଆଜି ଆମେ ଗୁଣଫଳ ନିର୍ଣ୍ଣୟ କରିବାର ତିନୋଟି ଟ୍ରିକ୍ ବିଷୟରେ ଆଲୋଚନା କରିବା। ଗୋଟେ ହେଲା IX trick, ଯାହା ମାଧ୍ୟମରେ ଆମେ ଯେତେ ବଡ଼ ସଂଖ୍ୟାକୁ 10 ଠାରୁ 99 ପର୍ଯ୍ୟନ୍ତ ଗୁଣନ କରି ଗୋଟିଏ ଧାଡ଼ିରେ ସମାଧାନ କରିପାରିବା। ତାପରେ ଗୋଟେ ମେଣ୍ଟାଲ ଆରିଥମେଟିକ୍ ଟ୍ରିକ୍ ଏବଂ ଗୋଟେ ଜାପାନୀ ଟ୍ରିକ୍। ଏଇ ତିନୋଟି ଟ୍ରିକ୍ ଦ୍ୱାରା ଆମେ ଯେତେ ବଡ଼ ଗୁଣଫଳ ନିର୍ଣ୍ଣୟ କରିବାରେ ସକ୍ଷମ ହୋଇପାରିବା। ଦେଖ, ମୁଁ ଏଠି ଗୋଟେ ଏକ୍ସାମ୍ପଲ ନେଉଛି। 1342 ଇଣ୍ଟୁ 34, ଏକୁ ଗୋଟିଏ ଲାଇନରେ କେମିତି ସମାଧାନ କରିବା। ଦେଖ ନା, 4 ଦୁଗୁଣେ 8। ଏହାପରେ କଣ କରିବା ନା କ୍ରସ୍ ମଲ୍ଟିପ୍ଲାଏ କରିବା। 4 ଚଉକୁ 16, 3 ଦୁଗୁଣେ 6, 16 6 କେତେ ନା 22। 22 ହେଲେ ଏକକ ଅଙ୍କ ରଖିବା, ଦଶକ ଅଙ୍କ ମନେ ରଖିବା। ତାପରେ କଣ କରିବା ନା ଏକ କ୍ରସ୍ ମଲ୍ଟିପ୍ଲାଏ କରିବା। 4 ତିରିକି 12, 3 ଚଉକୁ 12, 12 12 କେତେ 24, 2 26, 6 ରଖି ନେବ 2। ତାପରେ କଣ କରିବା ନା 4 1 ସହିତ ଗୁଣିବା, 3 3 ସହିତ ଗୁଣିବା। 4 କେ 4, 3 ତିରିକି 9, 4 13, 2 15, 5 ରଖି ନେବ 1। ତାପରେ କଣ କରିବା ଦେଖ, ଏପରେ ଗୋଟେ ଅଙ୍କ ଅଛି, 4 ଆମେ 1 ସହିତ ଗୁଣି ଦେଇଛେ, ତେବେ ଆଉ ଏପଟେ ନାହିଁ ଅଙ୍କ, ତେବେ ସିଧାସଳଖ ଦଶକ ଅଙ୍କକୁ ଏ ସହିତ ଗୁଣିବା। 3 କେ 3, 1 4। ଦେଖ, ଆନ୍ସର କେତେ ହେଲା ନା 4 ଅୟୁତ 5628। ଦେଖ, ଏଇଗୋଟିକୁ ଆମେ ମେଣ୍ଟାଲ ଆରିଥମେଟିକ୍ ଟ୍ରିକରେ ସମାଧାନ କରିବା କେମିତି। ଦେଇଛି କେତେ ନା 1342। ପ୍ରଥମେ ଆମେ କଣ କରିବା ନା ଯେହେତୁ ଏଇଟା 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଆମକୁ ଚାରୋଟି କଲମ କରିବାକୁ ପଡିବ। ଦେଖ, 1, 2, 3, 4। ଦେଖ, ଏବେ ଆମେ ଚାରୋଟି କଲମ କଲେ। ତାପରେ କାହା ସହିତ ଗୁଣିବା ଦେଇଛି ନା 34। 34 କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆମକୁ ଦୁଇଟି ରୋ ବନେଇବାକୁ ପଡିବ। ଏବେ କଣ କରିବା ଦେଖ, 1342, ତାପରେ 34, ଏଇପଟୁ ଲେଖିବା ଦଶକ ଅଙ୍କ ଉପରେ ଏକ ଅଙ୍କ ତଳେ। ଦେଖ, ୟା ପରେ ଟ୍ରିକଟା କଣ ରହିଲା ନା ଏଇ ଯୋଉ ରୋ କରିଛେ, ଏଇ ରୋ ବକ୍ସକୁ ଆମେ ଏଇଭଳି ଯୋଗ କରିବା। ଦେଖ, ଏଇଭଳି ଯୋଗ କଲା ପରେ କଣ କରିବା ନା ୟାକୁ ଗୁଣିବା। 3 ଦୁଗୁଣେ 6। ମନେ ରଖ, ଏଇ ଯୋଉ ବକ୍ସକୁ ଆମେ ଦି ଭାଗ କରିଛେ, ଏଇ ତଳ ଅଂଶରେ ଏକକ ଅଙ୍କ ଲେଖିବା, ଉପର ଅଂଶରେ ଦଶକ ଅଙ୍କ ଲେଖିବା। ଦେଖ, 3 ଦୁଗୁଣେ 6 ଯେହେତୁ, ତେଣୁ ଏଠି ଆସିଲା କଣ ନା ଏକକ ଅଙ୍କ 6, ଏଠି ଲେଖିବା 0। 3 ଚଉକୁ 12, 3 ତିରିକି 9, 9 ଏକକ ଅଙ୍କ, ଦଶକ ଅଙ୍କ ପାଇଁ 0, 3 କେ 3। ତାର 4 4 ଦୁଗୁଣେ 8, 0, 4 ଚଉକୁ 16, 4 ତିରିକି 12, 4 କେ 4, 0। ଦେଖ, ଏବେ କଣ କରିବା ନା ଯେମିତି ଆମେ ରୋ ବକ୍ସ ଭାଗ କରିଛେ, ସେଇଭଳି ସିଧାକୁ ଆମେ ଯୋଗ କରିବା। ଏମିତି ସିଧା ଯୋଗ କରିବାନି। 8କୁ 8, 6 6 12, 2 3 2 5, 1 9 10, 1 11, 4 15, 3 3। ଦେଖ, ଏଠି 0। ତାପରେ କଣ କରିବା ନା ଏ ଲେଖି ଲେଖି ଆସ। 8କୁ 8। ଏଠି ଯେହେତୁ ଏକକ ଆଉ ଦଶକ ଅଙ୍କ ଅଛି, ଏକକ ଅଙ୍କ ଲେଖିବା, ଦଶକ ଅଙ୍କ 1କୁ ଆସହିତ ଯୋଗ କରିବା। 1 ଯୋଗ କଲେ କେତେ ହବ? 5 1 6। ଏଠି ମଧ୍ୟ ଏକକ ଆଉ ଦଶକ ଅଙ୍କ ଅଛି, ଏକକ ଅଙ୍କ 5 ଲେଖିବା, ଦଶକ ଅଙ୍କ 3ରେ ଯୋଗ କରିବା, 3 1 4। ଦେଖ, ଏଟା ହେଲା ମେଣ୍ଟାଲ ଆରିଥମେଟିକ୍ ଟ୍ରିକ୍। ଦେଖ, ଆମେ IX ଟ୍ରିକ୍ରେ ଗଲେ 45,628, ମେଣ୍ଟାଲ ଆରିଥମେଟିକ୍ ଟ୍ରିକ୍ରେ ମଧ୍ୟ 45,628। ଦେଖ, ଏଟାକୁ ଜାପାନ ଟ୍ରିକ୍ରେ କେମିତି ସମାଧାନ କରିବା। ଜାପାନ ଟ୍ରିକ୍ରେ ସମାଧାନ କଲାବେଳେ କଣ କରିବା ଦେଖ, ଏଇଟା ଦେଇଛି କଣ ନା 1342। ଆମେ ଆକୁ କଣ କରିବା ନା କେବଳ ଗାର ପକେଇବା। ଦେଖ, ମୁଁ ଏଇଟା ଲିଭେଇ ଦଉଛି। ନା ଏଇଟା 4 ଅଙ୍କ, ପ୍ରଥମେ କଣ କରିବା ନା ହଜାର ଘର ପାଇଁ ଗୋଟିଏ ଗାର ଦେବା। ତାପରେ ଅଛି କେତେ? 3। ତ 3 ପାଇଁ ଗଲେ ନା ଏଠୁ ଟିକେ ଛାଡ଼ିକି ତିନିଟି ଗାର ଦେବା। 1, 2, 3। ତାପରେ ଅଛି କେତେ ନା 4। ଆଉ ଟିକେ ଛାଡ଼ିକି ଚାରିଟି ଗାର ପକେଇବା। 1, 2, 3, 4। ତାପରେ କେତେ ଅଛି ନା 2, ନା ଆଉ ଟିକେ ଛାଡ଼ି ଆମେ ଆଉ ଦୁଇଟି ଗାର ମଧ୍ୟ। ଏହାପରେ କଣ କରିବା ନା ଦେଖ ନା 3 ଆଉ 4, ଦଶକ ଅଙ୍କଟିକୁ ମନେ ରଖ ଉପରେ ଟାଣିବ, ଏକକ ଅଙ୍କ ତଳେ ଟାଣିବ। କେତେ? 3 ମାନେ ତିନୋଟି ଗାର ଟାଣିବ। 1, 2, 3। ଏକକ ଅଙ୍କ କେତେ ଅଛି ନା 4। ତେବେ ଟିକେ ଛାଡ଼ିକି 1, 2, 3, 4। ଦେଖ କାଉଣ୍ଟ କେମିତି କରିବା ନା ପ୍ରଥମେ କାଉଣ୍ଟ ଏଇଟାକୁ ନେବା। ଦେଖ କେତେ ଥର ଏଇ ଯୋଉ ରେଖା କେତେ ଥର ଛେଦ କରିଛି ନା ଥରେ ଦିଥର, ଥରେ ଦିଥର, ଥରେ ଦିଥର, ଥରେ ଦିଥର, କେତେ ଥର? ଚାରିଥର। ଚାରିଥର ହେଲେ କେତେ ନା 8। ତାପରେ କଣ କରିବା ନା ଏଇଟାକୁ କାଉଣ୍ଟ କରିବା। ଦେଖ ଗୋଟିଏ ଥର ରେଖା କେତେ ଥର ଛେଦ କରୁଛି? 1, 2, 3, 4 ଥର। ତାହେଲେ ଚାରିଟା ରେଖା କେତେ ଥର ହବ? 1, 2, 3, 4, ଚାରିଟା ରେଖା 16 ଥର। 16, ଇଏ ହେଉଛି କେତେ ଥର? 2, 4, 6, 16 6 କେତେ? 22। ତାପରେ ଦେଖ ଏଇଟାକୁ କାଉଣ୍ଟ କରିବା। ଦେଖ ଏଠି କେତେ ଥର ଛେଦ କରୁଛି? 1, 2, 3, 4। କେତେଟା ଅଛି କଲମ? 1, 2, 3। ତାହେଲେ କେତେ ଥର ହବ ନା 12। 1, 2, 3, 1, 2, 3, 4, ଏ ମଧ୍ୟ 12। 12 12 କେତେ? 24। ତାପରେ କଣ କରିବା ନା ଏଇଟାକୁ କାଉଣ୍ଟ କରିବା। ଦେଖ ଏଠି 1, 2, 3, 4, 1, 2, 3, 9, 9, 4, 13 ଥର। ତାପରେ ଏଠି 1, 2, 3। ଦେଖ ଏବେ ଏଠି ଲେଖ 8। ତାପରେ ଏଠି ଏକକ ଅଙ୍କ, ଯେହେତୁ ଏକକ ଆଉ ଦଶକ ଅଙ୍କ ଅଛି, ଏକକ ଅଙ୍କ 2 ଲେଖିବା, ଦଶକ ଅଙ୍କ ଆଣି ସେ ଯୋଗ କରିବା। ଏ 2 କେ ଯୋଗ କଲେ କେତେ ହବ ନା 24 2 26। ଏକକ ଅଙ୍କ 6 ଲେଖିବା, ଦଶକ ଅଙ୍କ ଏଠି ଯୋଗ କରିବା 2, 15 13 2 ଯୋଗ କଲେ 15। ଏଠି 5 ଲେଖିବା, ଦଶକ ଅଙ୍କ 1 ଏଠି ଯୋଗ କରିବା, 1 ଯୋଗ କଲେ କେତେ? 4। 45,628। ଦେଖ 45,628। ତେବେ ଏଇ ତିନୋଟି ଟ୍ରିକ୍ ୟୁଜ କରିକି ଆମେ ଯେକୌଣସି ଯେତେ ବଡ଼ ସଂଖ୍ୟା ହଉ ନା କାହିଁକି ତାର ଗୁଣଫଳ ନିର୍ଣ୍ଣୟ କରିବା। ଦେଖ ମୁଁ ଆଉ ଗୋଟେ ଉଦାହରଣ ନେଉଛି ନା କଣ କରିବା ନା ପ୍ରଥମ ଟ୍ରିକ୍ ଆଇଏକ୍ସ ଟ୍ରିକ୍ରେ 3 କେ 3। ତାପରେ କଣ କରିବା ନା ଏଭଳି କ୍ରସ୍ ମଲ୍ଟିପ୍ଲାଏ କରିବା। 3 ଚଉକୁ 12, 2 କେ 2, 12 2 14, 4 ନବ କେତେ? 1। ତାପରେ କଣ କରିବା ନା ଏଇଟାକୁ କ୍ରସ୍ ମଲ୍ଟିପ୍ଲାଏ କରିବା। 3 ତିରିକି 9, 2 ଚଉକୁ 8, 9 8 17, 1 18, 8 ନବ 1। ତାପରେ ଏଇଟାକୁ କ୍ରସ୍ ମଲ୍ଟିପ୍ଲାଏ କରିବା। 3 ପଞ୍ଚା 15, 2 ତିରିକି 6, 15 6 21, 1 22, 2 ରଖିଲା 2। ତାପରେ ଏଇ 2 କ୍ରସ୍ ମଲ୍ଟିପ୍ଲାଏ କରିବା 3 ସାଥିରେ, 2 ପଞ୍ଚା 10, 3 ଦୁଗୁଣେ 6, 10 6 16, 2 18, 8 ନବ କେତେ? 1। ଦେଖ 2 ପରେ ଆଉ କିଛି ସଂଖ୍ୟା ନାହିଁ, ତେବେ କଣ କରିବା? ଆଉ 3 ନ ଗୁଣିକି ସିଧାସଳଖ ଦଶକକୁ ଏସହିତ ଗୁଣିବା। 2 ଦୁଗୁଣେ 4, 1 5। ଦେଖ ଆନ୍ସର କେତେ ହେଲା ନା 5,82,843। ଦେଖ ଏଇଠୁ ଆମେ ମେଣ୍ଟାଲ ଆରିଥମେଟିକ ଟ୍ରିକରେ ସମାଧାନ କରିବା। ଦେଖ ଏଠି କେତେ ଦେଇଛି ନା 5 ଅଙ୍କ ବିଶିଷ୍ଟ ସଂଖ୍ୟା, ତାହେଲେ ଆମକୁ 5ଟା କଲମ କରିବାକୁ ପଡ଼ିବ। 1, 2, 3, 4, 5। ଦେଖ କାହା ସହିତ ଗୁଣିବାକୁ ଦେଇଛି ନା 23। ତାର ମାନେ ଆମକୁ ଦୁଇଟି ରୋ ବକ୍ସ ବନେଇବାକୁ ପଡ଼ିବ। ଗୋଟିଏ, ଦୁଇଟି। ଦେଖ 2, 5, 3, 4, 1। ଏଳିଆ ଦଶକ ଅଙ୍କ, ତଳେ ଲେଖିବା ଏକକ ଅଙ୍କ। ଦେଖ ତାପରେ ଆକୁ ଭାଗ କରିବା। ଏବେ କଣ କରିବା ନା ମନେ ରଖ ଏଇ ଯୋଉ ବକ୍ସକୁ ଆମେ ଭାଗ କରିଛେ, ଏଇ ତଳ ବକ୍ସରେ ଏକକ ଅଙ୍କ, ଉପର ବକ୍ସରେ ଦଶକ ଅଙ୍କକୁ ଲେଖିବା। ତାହେଲେ ମଲ୍ଟିପ୍ଲାଏ କରିବା। 2 କେ 2, ଏଠି ଏକକ ଅଙ୍କ ଲେଖିବା, ଏଠି ନାହିଁ ମାନେ 0। 2 ଚଉକୁ 8, 0। 2 ତିରିକି 6, ଦଶକ ପାଇଁ 0। 2 ପଞ୍ଚା 10, 2 ଦୁଗୁଣେ 4, ଏକକ ଅଙ୍କ, ଦଶକ ପାଇଁ 0। ତାହେଲେ 3 3 କେ 3, 3 ଚଉକୁ 12, 3 ତିରିକି 9, 3 ପଞ୍ଚା 15, 3 ଦୁଗୁଣେ 6। ଏବେ କଣ କରିବା? ଦେଖ ଏଇ ବକ୍ସ ଯେମିତି ରହିଛି ଏଇଭଳି ଆମେ ଏହାକୁ ଯୋଗ କରିବା। 2 2 ଯୋଗ କରିବା କେତେ? 4, 8, 1, 9, 9, 18, ତାହେଲେ 6 5 11, 0 0 1 6 7, 4 1 5 0।
ଦେଖ, ଏଇଭଳି ଏଇଠୁ ଲେଖି ଲେଖି ଯିବା। 3, 4। ଏଠି ଯେହେତୁ ଏକକ ଆଉ ଦଶକ ଅଙ୍କ ଅଛି, ଏକକ ଅଙ୍କ ଲେଖିବା, ଦଶକ ଅଙ୍କ 1 ଆଣିକି ଆସି ଯୋଗ କରିବା। 11 1 ମିଶିଲେ କେତେ ହେଲା ନା 12। ଏକକ ଅଙ୍କ ଏଠି ଲେଖିବା 2, ଦଶକ ଏଠି ଯୋଗ କରିବା 1, 7 ମିଶିଲେ କେତେ? 8, 5। ଦେଖ, 5,82,843। ଦେଖ, ଏହାକୁ ମଧ୍ୟ ଆମେ ସେଇଭଳି ଭାବେ ଜାପାନୀ ଟ୍ରିକ୍ ମଧ୍ୟ ସମାଧାନ କରିପାରିବା। ଏଇ ଟ୍ରିକ୍ ୟୁଜ୍ କରି ବା ଏଇ ସୂତ୍ରକୁ ବ୍ୟବହାର କରି ଆମେ ଯେକୌଣସି ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବା ଯେତେ ବଡ଼ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବାକୁ ସହଜ ହେଇଯିବ, ଯାହାଦ୍ୱାରା ଆମକୁ କାଲକୁଲେଟର କୌଣସି ଆବଶ୍ୟକ ପଡ଼ିବ ନାହିଁ।